ଦେଖନ୍ତୁ, ଗଣମାଧ୍ୟମ ଆଉ ଗଣମାଧ୍ୟମ ଭିତରେ ଲଢ଼େଇ ଆଦୌ ଭଲ ନୁହେଁ। ଓଡ଼ିଶା ମିଡ଼ିଆ ଜଗତର ଇତିହାସକୁ ଆପଣ ଯଦି ଲକ୍ଷ୍ୟ କରିବେ, ଇତିହାସ ଆରମ୍ଭରୁ ସମାଜ ପ୍ରଜାତନ୍ତ୍ର ବିବାଦ ଠାରୁ ନେଇକି ଏଠି ମଧ୍ୟ ସମ୍ବାଦ ପ୍ରମେୟ ବିବାଦ, ନ୍ୟୁଜ୍ 7 କଳିଙ୍ଗ ବିବାଦ, ପୁଣି କେତେବେଳେ ବର୍ତ୍ତମାନ କଳିଙ୍ଗ ଓଟିଭି ବିବାଦ। ଆପଣମାନେ ଗଣମାଧ୍ୟମ ଲୋକଙ୍କୁ ଖବର ପ୍ରସାରିତ କରିବା ପାଇଁ କରିଛନ୍ତି ନା ନିଜ ନିଜର କୌଣସି କଜକୁ ଚାମ୍ପିୟନ କରିବା ପାଇଁ ଗଣମାଧ୍ୟମ କରିଛନ୍ତି? କି ବାର୍ତ୍ତା ଦଉଛନ୍ତି ଆପଣମାନେ? ଜଣେ କହୁଛି ମୁଁ ଏକ ନମ୍ବର, କିଏ କହୁଛି ମୁଁ 2 ନମ୍ବର। ଏକ ଦୁଇ ଗଣ ଖବର ପ୍ରସାରଣ ରହ, କିଏ କେତେ ଜନତାଙ୍କୁ ନ୍ୟାୟ ଦେଇପାରୁଛି ସେଥିରେ ଏକ ନମ୍ବର ହୁଅ, କିଏ ଜନତାର ସ୍ୱରଟାକୁ ସରକାରଙ୍କ ପାଖରେ ପହଞ୍ଚାଇ ପାରୁଛି ସେଥିରେ ଏକ ନମ୍ବର ହୁଅ। କିନ୍ତୁ ଆମ ପାଖରେ ଗଣମାଧ୍ୟମ ଅଛି ବୋଲି କାହାର କୁତ୍ସାରଟନା କରିବା, କାହାକୁ ଟାର୍ଗେଟ କରିବା ଆଦୌ ଶୁଭଙ୍କର ନୁହେଁ। ଏବଂ ସଦ୍ୟତମ ଘଟଣାଟି ଯଦି ଆପଣ ଦେଖିବେ, କିଟ୍କୁ ନେଇକି ଓଟିଭିର ଆଭିମୁଖ୍ୟ, ଏକଥା ଆମେ ଯଦି ଦୁଇଟା ପର୍ଯ୍ୟାୟରେ ଆଲୋଚନା କରିବା। ଗୋଟେ ହେଉଛି ନ୍ୟୁଜ୍, ଗୋଟିଏ ଘଟଣା ଘଟିଛି, ତାହା ଗଣମାଧ୍ୟମକୁ ଆସିବ। ସେ ଘଟଣାରେ କିଟ୍ କର୍ତ୍ତୃପକ୍ଷଙ୍କର ଯାହା ବି ମିଷ୍ଟେକ୍ ରହିଛି, ଭୁଲ ତ୍ରୁଟି ରହିଛି, ତାକୁ ମଧ୍ୟ ଦେଖେଇବା ଉଚିତ। କିନ୍ତୁ ତା ମାନେ ନୁହେଁ ଯେ ଖିଅକୁ ଖିଅ ଯୋଡ଼ିକି ଘଣ୍ଟା ଘଣ୍ଟା ଧରିକି ପ୍ରାଇମ୍ ଟାଇମ୍ ଡିସ୍କସନ୍ ଡିବେଟ୍, ଏଥିରୁ ଅନୁମେୟ ହେଇଯାଉଛି ଆପଣ କଜ ଉପରେ ଗୁରୁତ୍ୱ ଦଉନାହାନ୍ତି, ଆପଣ ସେ ଅନୁଷ୍ଠାନର ସେ ବ୍ୟକ୍ତି ଉପରେ ଗୁରୁତ୍ୱ ଦଉଛନ୍ତି, ଯେଉଁଥିପାଇଁ ଗଣମାଧ୍ୟମ ଆଜିକା ଦିନରେ ବିଶ୍ୱସନୀୟତା ହରେଇଛି। ତେଣୁ ଗୋଟିଏ କଥାରେ ଯଦି କୁହାଯିବ, ଏଗୁଡ଼ା ହେବା ଆଦୌ ଉଚିତ ନୁହେଁ। ଓଡ଼ିଆ କଙ୍କଡ଼ାଙ୍କ ଭଳି ଆମେ ଯଦି ପରସ୍ପରର ଗୋଡ଼ ଟାଣିବାରେ ଲାଗିବା, ତାହେଲେ ଆମ ରାଜ୍ୟର ବିକାଶ ହେଇପାରିବନି କି ଗଣମାଧ୍ୟମ ପ୍ରତି ସାଧାରଣ ଜନତାଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି ତାହା ମଧ୍ୟ ବଜାୟ ରହିପାରିବନି। ତେଣୁ ଆମେ ଆଶା କରିବା, ଆମେ ତ ସବୁ ଛୋଟ ଛୋଟ ଗଣମାଧ୍ୟମର ପ୍ରତିନିଧିମାନେ, ଯେଉଁମାନେ ବଡ଼ ବଡ଼ ଗଣମାଧ୍ୟମକୁ ପରିଚାଳନା କରୁଛନ୍ତି, ତାଙ୍କର ମାଲିକ ହୁଅନ୍ତୁ, ଏଡିଟର ହୁଅନ୍ତୁ, ମ୍ୟାନେଜିଂ ଏଡିଟର ହୁଅନ୍ତୁ ବା ନ୍ୟୁଜ୍ ଏଡିଟର ହୁଅନ୍ତୁ, ସେମାନେ ଆଟଲିଷ୍ଟ ଏହା ଶିଖିବା ଦରକାର ଯେ ପରସ୍ପରର ଗୋଛି କଟା କଲେ, ପରସ୍ପର ବିରୋଧରେ ଲଢ଼େଇ କଲେ ମାନେ ଓଟିଭି ବଦନାମ ହଉଛି, କଳିଙ୍ଗ ବି ବଦନାମ ହଉଛି, ଆଗରୁ ନନ୍ଦିଘୋଷ ବଦନାମ ହଉଥିଲା, ଅର୍ଗସ ବଦନାମ ହଉଥିଲା। ତାମାନେ ଆପଣ ଦେଖିବେ ସମସ୍ତେ ଗୋଟେ ଗୋଟେ ବଦନାମ ଗଳିର ନାୟକ ହେଇଯାଉଛନ୍ତି। ତେଣୁ ସେଥିପାଇଁ ଆମେମାନେ ଦାୟୀ। ତେଣୁ ଏବେ ବି ସମୟ ରହିଛି, ଆମେମାନେ ନୂଆ ବର୍ଷ ଆସୁଛି, ସବୁ ଗଣମାଧ୍ୟମର ମାଲିକମାନେ, ଯେଉଁମାନେ ବଡ଼ ସାମ୍ବାଦିକମାନେ ଦାୟିତ୍ୱରେ ଅଛନ୍ତି, ଅନ୍ତତଃ ପକ୍ଷେ ଏଇ ନିଷ୍ପତ୍ତି ନିଅନ୍ତୁ, ଆମେ ଖବରର ଗୁରୁତ୍ୱଟାକୁ ହିଁ ମାନେ ଖବର କରିବୁ ବା ନ୍ୟୁଜ୍ କରିବୁ, କିନ୍ତୁ ସେ ଖବରର ମାଲିକ ଗୋଟେ ବ୍ୟକ୍ତିଗତ ଅଛି, ତାର ପୁରୁଣା କେସ୍ ଟାଣି ଉଟାରିକି କରିବାଟା ଆଦୌ ଠିକ ନୁହେଁ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି। ଦେଖନ୍ତୁ, ତାହା ମଧ୍ୟ ଏକ କାରଣ। ଅନେକ ସମୟରେ କ'ଣ ହୁଏ, କେହି କାହାକୁ ଦେଖି ଆମର ଗୋଟେ ଈର୍ଷା ସମସ୍ତଙ୍କ ମନ ଭିତରେ ରହିଛି। କିଏ ଗୋଟେ ବିଧାୟକ ହେଇଗଲା, ଆଉ ଜଣେ ହେଇପାରିଲାନି, ତାର ଗୋଟେ ଈର୍ଷା ରହିଲା। ସେ ଭଲ କହୁ କିନ୍ତୁ ସେ ସମାଲୋଚନା କରେ। ତେଣୁ ଗୋଟିଏ କଥା ଆମେ ବୈଜୟନ୍ତ ବାବୁଙ୍କୁ ପରାମର୍ଶ ଦେବା, ଆପଣ ଜଣେ ରାଜନେତା, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ନିଜକୁ ଉପସ୍ଥାପିତ କରୁଛନ୍ତି, ଜାତୀୟ ବିଜେପିର ଜଣେ ଉପସଭାପତି। ଏଇ କାମରେ ଯଦି ବଡ଼ ହବାର ଅଛି ନା, ଦିଲ୍ଲୀରୁ ଲଢ଼େଇ କର, ପଲ୍ଲୀରେ ଲଢ଼େଇ କର, ଓଡ଼ିଶାବାସୀଙ୍କ ହୃଦୟ ଜିଣ, କାଲି କାଲି ତେମେ ମଧ୍ୟ ସିଏମ୍ ଚେହେରା ହେଇପାରିବ କାଲି କାଲି। କିନ୍ତୁ ଏଇ ଯୋଉ ଆମେ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଲାଗିଯିବା, ଆଜି ମନୋଜ ନାୟକଙ୍କ ବିରୁଦ୍ଧରେ ଲାଗିଯିବା, ଆମ ପାଖରେ ଗଣମାଧ୍ୟମ ଅଛି, ଏ ଅହଙ୍କାର ସବୁବେଳେ ରୁହେ ନା। ଗୋଟିଏ ଦିନ ଥିଲା ଇଟିଭି ଥିଲା ଓଡ଼ିଶାର ସବୁଠାରୁ ବଡ଼ ଗଣମାଧ୍ୟମ। କେଉଁଭଳି ଭାବରେ ଓଟିଭି ତାର କାଟିକି ବଡ଼ ହେଇଗଲା କାଲି କାଲିକି। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସମସ୍ତେ ଗର୍ବ କରୁଥିବେ ନା, କହୁଥିଲେ ଆମେ ହଉଛୁ ଡିଜିଟାଲରେ ଏକ ନମ୍ବର, ଆଉ ଅଛି ସେ ଫଁ? ଆପଣଙ୍କ ଭଳି ଛୋଟ ଛୋଟ ଚ୍ୟାନେଲ ମାନେ ଯେତିକି ଭ୍ୟୁ ପାଉଛନ୍ତି, ବଡ଼ ଚ୍ୟାନେଲ ସେତିକି ଭ୍ୟୁ ଆସୁନାହିଁ। କାହିଁକି ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ବୋଲି ଲୋକେ ଭାବି ନେଉଛନ୍ତି, ଥମ୍ବନେଲ ଦେଖିଲେ ସ୍କିପ୍ କରିଯାଉଛନ୍ତି। ତେଣୁ ମୁଁ ସେଇଥିପାଇଁ କହିଲି, ଆଲୋ ସଖୀ ଆପଣା ମହତ ଆପେ ରଖି। ଆମେ ସମ୍ମାନ, ଆମ ସ୍ୱାଭିମାନ ଆମେ ରଖିବାର ଗୋଟେ ସମୟ ଆସିଯାଇଛି। ସେଥିପାଇଁ 26 ନୂଆ ବର୍ଷରୁ ଆପଣମାନଙ୍କ ଭଳି ଅନୁଷ୍ଠାନ ହଉ, ମୁଁ ବି ନିଜେ ଜଣେ ସାମ୍ବାଦିକ ଭାବରେ ହଉ କିମ୍ବା ବଡ଼ ସାମ୍ବାଦିକମାନଙ୍କୁ ଆମେ ଆହ୍ୱାନ ଦେବା, ଆଟଲିଷ୍ଟ ସ୍ୱାଭିମାନ ସମ୍ମାନ ଟିକେ ବଜାୟ ରଖ।